ଚଟୁଆ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି ପ୍ରାପ୍ୟ ପାଇବାରୁ ବଞ୍ଚିତ ମୋ ସ୍କୁଲ ଅଭିଯାନ ସଭାପତି। ରାଜ୍ୟ ସରକାର ଶିକ୍ଷାର ମାନବୃଦ୍ଧି ନିମନ୍ତେ ଅଧିକାଂଶ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଜଗତସିଂହପୁର ଜିଲ୍ଲାରେ 5T ଯୋଜନାରେ ଅନ୍ତର୍ଭୁକ୍ତ କରି ରୂପାନ୍ତରିତ କାର୍ଯ୍ୟ ହାତକୁ ନେଇ ବିଦ୍ୟାଳୟର ନବକଳେବର ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ନିମନ୍ତେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନକୁ ଅନୁଦାନ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟ ମୋ ସ୍କୁଲ ଅଭିଯାନ ପରିଚାଳନା କମିଟି ଦ୍ୱାରା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅନୁଦାନ ଟଙ୍କା ମୋ ସ୍କୁଲ ଅଭିଯାନ ଆକାଉଣ୍ଟକୁ ବ୍ଲକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଥିଲା। ଦଳୀୟ ଭିତରେ ବ୍ୟାପକ ଚଞ୍ଚକତା କରାଯାଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଏରସମା ବ୍ଲକ ଚଟୁଆ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ସଭାପତି। ପରିଚାଳନା କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରାଯାଇଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ ମୋଟା ଆକାରରେ ପିସି ନେଇ ସୁଦ୍ଧା ପୂର୍ଣ୍ଣାଙ୍ଗ କାର୍ଯ୍ୟର ବିଲ୍ ପ୍ରଦାନ କରିନାହାନ୍ତି। ବାରମ୍ବାର ପରିଚାଳନା କମିଟିକୁ ଅସହଯୋଗ କରୁଛନ୍ତି। ଏଥିନେଇ ପରିଚାଳନା କମିଟି ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ
କ'ଣ ପାଇଁ ଆଜି ଏଠି ଅଭିଯୋଗ ଆଣିକି ଆସିଛନ୍ତି?
ଅଭିଯୋଗ ଆଣିକିରି ଆସିଛି ଯେ ମୁଁ ଚଟୁଆ ସ୍କୁଲର ଏସ୍ଏମ୍ସିର ପ୍ରେସିଡେଣ୍ଟ ଥିଲି, ଏବେ ବି ଆଲୁମିନିୟମର ପ୍ରେସିଡେଣ୍ଟ ଅଛି। ଆଉ ଯେତେବେଳେ 5T smart school ଆସିଲା, ଯେତେବେଳେ ଯେଉଁ ପାଣ୍ଡିଆନ ସାର୍ ଆମକୁ ଯେତେବେଳେ ଡାକିଥିଲେ, ବ୍ଲକରେ ଆମର ଗୋଟେ ମିଟିଂ ହୋଇଥିଲା, ସେଠି ଆଲୋଚନା ହେଇଥିଲା ଯେ 5T school ଏଇଠି କମିଟି ନେଇ କାମ କରିବ, ଏଇଭଳି ସୁରକ୍ଷିତରେ କାମ କରିବ। ଠିକ୍ ଅଛି, ଆମେ ଆସିଲୁ। ତାପରେ ଏଠି ସମସ୍ତଙ୍କୁ ଡାକିଲୁ। ସମସ୍ତେ ବସିଲା ପରେ ବିଡ଼ିଓ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, ଜେଇ ଆସିଥିଲେ, ସମସ୍ତେ ବସିଲେ, ଆମକୁ ସବୁ କଥା କହିଲେ ଯେ ଏଇ ଏମିତି ଏଇ ପ୍ରକାର କାମ କରିବ, ସ୍କୁଲର ଏଇଭଳି କାମ କରିବ।
କ'ଣ କି ପ୍ରକାର କାମ କରିବ?
ମାନେ କାମ ପଇସା ଆସିବ ଆପଣଙ୍କ ପାଖକୁ, ହେଡ଼ମାଷ୍ଟର ଆଉ ପ୍ରେସିଡେଣ୍ଟ ପଇସା ଆସିବେ, ସିଏ ତାକୁ ଉଠେଇକିରି ନେଇ କାମ କରିବେ। ଠିକ୍ ଅଛି। ତାପରେ ଆମେ ଯେତେବେଳେ ଶୁଣିଲୁ, ଆମକୁ କହିଲେ ନା ନାଇଁ, ପଇସାଟା ଆମ ପାଖକୁ ଆଗେ ଦେଇଦିଅ, ସେ ଯେତିକି ଟଙ୍କା ଆସୁଛି ଆମକୁ ଦେଇଦିଅ, ତୁମେ କାମ କରିସାରିଲା ପରେ ତାକୁ ବିଲ୍ କରିବ। ଆମେ କହିଲୁ, ସାର୍, ଆମେ ତ କଣ୍ଟ୍ରାକ୍ଟ ନୁହେଁ, ଆମେ ବିଲ୍ କେଉଁଠି କରିପାରିବୁ, ଆମେ କାମ କେମିତି କରିବୁ? ନା ନା ନା, ତୁମେ କେଉଁଠି ଆଣିକି ତମ ଜିନିଷ ଆଗେ କିଣି କାମ କରିଦିଅ, ତୁମେ କାମ କରିସାରିବା ପରେ 2 ଦିନ ପରେ ବିଲ୍ ଦେବ। ଠିକ୍ ଅଛି, ଆମେ ଟଙ୍କା ଧାର ଉଧାର କରି, ଆମେ ତ କଣ୍ଟ୍ରାକ୍ଟ ନୁହେଁ, ଆମେ ଠିକାଦାର ନୁହେଁ, ଆମେ ଯେଉଁଠୁ ପଇସା ଏଇ 12 ଜଣ କମିଟି ପଇସା ଜଣେ ଜଣେ ଲକ୍ଷେ ଲକ୍ଷେ ଟଙ୍କା ଲେଖା ଆଦାୟ କରିକିରି କାମ ଆରମ୍ଭ କଲୁ। କାମ ଆରମ୍ଭ ହୋଇସାରିଲା ପରେ, ଡିପିସି ପଡ଼ି ସାରିଲା ପରେ ଆମକୁ 7 ଲକ୍ଷ ଟଙ୍କା ଦେଲେ। ଡିପିସି ପଡ଼ିବାର 2 ମାସ ପରେ, 2 ମାସ ପରେ ଯେତେବେଳେ ଆମକୁ ସେ 7 ଲକ୍ଷ ଟଙ୍କା ଦେଲେ, ଆମେ କହିଲୁ ଆମର ତ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 7 ଲକ୍ଷ ନା, ତୁମର ପୁରା ଆହୁରି 10 ଲକ୍ଷ ବିଲ୍ ହେବ, ଏଇଟା 7 ଲକ୍ଷ ନିଅ, ଆଉ 10 ଲକ୍ଷ ଆମେ ବିଲ୍ କରୁଛୁ, ତୁମେ କାମ କର। ଆମେ କାମ କରିଲୁ। ତା ପଛକୁ କାମ ଛାତ ପତନ ଉଠେଇଦେଲା ବେଳକୁ ଆମକୁ ସେ 5,83,000 ଟଙ୍କା ଦେଲେ। ଆରେ ଇଏ ଏତିକି କ'ଣ? ନା, ତୁମକୁ ଏକାଥରେ ଦେବ। ଆମକୁ ବିଡ଼ିଓ ମହୋଦୟ କହିଲେ ଯେ ଯଦି ଆମେ ତୁମକୁ ଏକାଥରେ ପଇସା ଦେବୁ, ତୁମେ ଯଦି କାମ ନ କରୁଥିବ, ଆମ ଉପରେ ପ୍ରେସର ପଡ଼ୁଛି, ଏ କରୁଛି, ତୁମେ କାମ କରିସାର ବିଲ୍ ନେବ। ଠିକ୍ ଅଛି, ଆମେ ଛାତ ପକାଇଦେଲୁ। ଛାତ ପକାଇ ସାରିଲା ପରେ ତାଙ୍କୁ ଯେତେବେଳେ ବିଲ୍ କହିଲୁ, ତୁମେ କହିଲେ ଯେ ତୁମେ ପ୍ଲାଷ୍ଟର କର, ଆମେ ତୁମକୁ ପଇସା ଦେବୁ। ଠିକ୍ ଅଛି, ଆମେ ପ୍ଲାଷ୍ଟର ଆରମ୍ଭ କଲୁ, ଆମକୁ 6 ଲକ୍ଷ ଟଙ୍କା ଦେଲେ। ଆରେ ଛାତ ପଡ଼ିଲା 6 ଲକ୍ଷ କ'ଣ? ନା, ତୁମର ପ୍ଲାଷ୍ଟର କାମ ସରାଇ ଦିଅ, ସବୁ କାମ ସରାଇ ଦିଅ, ଏକାଥରେ ବିଲ୍ ଦେଇଦିବ। ଆମେ ଏବେ ସମ୍ପୂର୍ଣ୍ଣ କାମ ସରାଇ ଦେଇଛୁ। ତାଙ୍କୁ ବିଲ୍ କଥା କହିଲା ବେଳକୁ ସେ ଏଇ ଆମର ମା ମାନେ ଯାଇଥିଲେ, ସମସ୍ତେ ଆମେ ଯାଇଥିଲୁ। ବିଡ଼ିଓ ଆଙ୍କୁ ଖରାପ ବ୍ୟବହାର କରିଛନ୍ତି ଯେ କହିଲେ ଆମେ ପଇସା
ପରିଚୟ ଦେବେ। କ'ଣ ହେଇଛି ଆପଣଙ୍କର, ଆଜି ଜିଲ୍ଲାପାଳଙ୍କ ଅଫିସକୁ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଏରସମା ବ୍ଲକର ଚଟୁଆ ପଞ୍ଚାୟତର 5T ସ୍କୁଲର କାମ କରିବା ପାଇଁ କମିଟିକି ଡାକି ହେଡ଼ମାଷ୍ଟର ଆଉ ବିଡ଼ିଓ ଡାକିଥିଲେ। ବହୁତ ଦିନ ପରେ ଆମର ଯିଏ ପ୍ରେସିଡେଣ୍ଟ ଥିଲେ ପ୍ରଶାନ୍ତ ସ୍ୱାଇଁ, ସେ ତାପରେ କମିଟି ଡାକିଲେ। ଡାକିଲା ପରେ କହିଲେ ନା, ବାହାନା କେହି କରୁନାହାନ୍ତି ଆଉ ବିଡ଼ିଓ କରୁଛନ୍ତି ଯେ ଆମେ କରିବା। କହିଲା ଠିକ୍ ଅଛି, ଆପଣ କରନ୍ତୁ, କିଛି ନାହିଁ, ଅସୁବିଧା ନାହିଁ। କାମ ରେଜୁଲେସନ୍ ହେଲା। ରେଜୁଲେସନ୍ ପରେ କାମ ଆରମ୍ଭ ହେଲା। କାମ ଆରମ୍ଭ ହେବାର ଠିକ୍ 3 ମାସ ପରେ ସେ ବିଲ୍ ଦେଲେ। କାମ ଲିଣ୍ଟେଲ ଡିପିସି ପଡ଼ିବା ପରେ, ଡିପିସି ପଡ଼ିବାର 3 ମାସ ପରେ ଯାଇ ବିଲ୍ ଦେଲେ। ଯେତିକି ଦେବା କଥା ତା ଏକ ତୃତୀୟାଂଶ କାଟିକିରି ପଇସା ଦେଲେ।
ବିଲ୍ ପାଇଁ କିଛି ପଇସା ପେମେଣ୍ଟ କରିଥିଲେ କି କାହାକୁ?
ବିଲ୍ ପାଇଁ ପଇସା ନେଇଥିଲେ, ଫାଷ୍ଟ ନେଇଥିଲେ ବ୍ରହ୍ମବାବୁ ଜେଇ ଯିଏ ଅଛନ୍ତି, ସେ ନେଇଥିଲେ 25,000 ଟଙ୍କା।
ପ୍ରଶାନ୍ତ ବାବୁଙ୍କ ପାଖରୁ ଗୋଟେ ଦୋକାନ ପାଖରେ ତାକୁ ନେଇ ଦେଇକି କହିଲେ, ଦୋକାନରେ ଠିଆ ହେଇଥା, ଆମେ ନେଇ ଯାଇକି ଆଉଛୁ। ନେଇ ତାକୁ ଦେଇକି ଆସିଥିଲେ। ତାପରେ ବିଡ଼ିଓ ନେଇ ବିଡ଼ିଓଙ୍କୁ ପଇସା ଇଏ ଦେଇଛନ୍ତି ନ ମୁଁ କହିପାରିବିନି। ବଡ଼ ବାବୁ ବିଡ଼ିଓ ନିଜେ କହିଲେ ବଡ଼ ଆମକୁ 1.5% ଦେବା ପାଇଁ ପଡ଼ିବ। ଆଉ 1.5% ହିସାବରେ ବଡ଼ ବାବୁ ନିଜେ ନେଲେ।
ତମେ ବର୍ତ୍ତମାନ କ'ଣ ଦାବି କରୁଛ ଆସିକିରି?
ଆମର ବର୍ତ୍ତମାନ ସ୍କୁଲ ଫାଷ୍ଟ ଫ୍ଲୋର୍ କାମ ପାଇସାରିଛି, ଫିନିଶ୍ ପାଇସାରିଛି। ଫିନିଶ୍ ପାଇସାରିଲା ପରେ ଆମ ବିଲ୍ଟା ଦେଇନାହାନ୍ତି।
ସେଥିପାଇଁ ଜିଲ୍ଲାପାଳଙ୍କୁ ଜଣାଉଛ।
ଟୋଟାଲି 18,000, 18 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଅବଶିଷ୍ଟ ପଇସା ଦେବେ।
ଆଉ କେତେ ଲକ୍ଷ ଟଙ୍କା ପାଇବ?
44 ଲକ୍ଷ 18 ଲକ୍ଷ ଅଛି ଦେଇଛନ୍ତି, ଆଉ ଯାହା ଅବଶିଷ୍ଟ ଆମ ହିସାବ କରି ପଇସାଟା ଦେବେ।
ଆଜି ଜିଲ୍ଲାପାଳଙ୍କୁ ଆସିଛନ୍ତି କ'ଣ?
ଏଇ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ।
ଆପଣଙ୍କ ନାଁ କହିବେ?
ପୁନିଲତା ସ୍ୱାଇଁ। ମୁଁ ସ୍କୁଲରେ ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ କାମ କରୁଥିଲୁ, ଯେଉଁ ସ୍ମାର୍ଟ ଘର କାମ କରୁଥିଲୁ। କାମ କରା ଆମେ ସୁନା ରୂପା ଆମେ କାମ ପାଇଲୁ। ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ଆମ ପାଖରେ ନାହିଁ। ଆମେ ଅଭାବ ଲୋକ। ଆମେ ସୁନା ଆଉ ଗ୍ରୁପରୁ ଉଠେଇ ଆମେ ଦେଇଥିଲୁ। ଏପର୍ଯ୍ୟନ୍ତ ଆମେ ସେ ପଇସା ବି ଆମେ ପାଇନୁ। ଆମେ ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ସେ ପଇସା ଆମକୁ ନ ଦେଇକି ଆମକୁ ବ୍ୟବହାର କରିକି କହିଲେ ଯେ କ'ଣ କରିବା କଥା ତୁମେ ଯାହା କରିବ। ଆମେ ସେଇଥିପାଇଁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ କତିକି।
ତମେ ଆଜି କ'ଣ
ଆମେ ଅଭିଯୋଗ କରିବୁ। ଯେବେ ସାର୍ ନ ଶୁଣନ୍ତି, ଆମେ ଏଠି ଅନଶନ କରିବୁ ବସିକି।